ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, ନନ୍ଦୀ ଓ ଭୃଙ୍ଗୀରୀଟିର ଜନ୍ମ ବିବରଣୀ, ପଞ୍ଚମ ଭାଗ। ଯେଉଁ ଦୁଇ ଗୋପୀ ପୁତ୍ର ହୋଇଛନ୍ତି ଜାତ, ତେଜରେ ସେ ଦିଶୁଛନ୍ତି ଯେ ସନେ ଆଦିତ୍ୟ। ତାହା ଦେଖି ହରିଶ୍ଚନ୍ଦ୍ର ସମୀପକୁ ଯାଇ ବୋଇଲେ, ଶୁଣ ହେ ନୃପ ସାବଧାନ ହୋଇ, ସତ୍ୟବତୀ ପାଶେ ଆମ୍ଭେ ନୀତି ଖଟିଥାଉ। ତାହାଙ୍କ ଚରିତ ଏବେ ଶୁଣ ମହାବାହୁ। ବେନି ପୁତ୍ର ଜାତ କରି ସାରିଲେ ପ୍ରାଣ। ଏଥିରେ ଯେ କଥା ଅଛି ବିଚାରି ତା ଜାଣ। ଏମନ୍ତ କହିଲେ ଯହୁଁ ଦାସୀ ପରିବାରୀ, ମନରେ ବହୁତ ଶଙ୍କା ହରିଶ୍ଚନ୍ଦ୍ର କରି। ସମୀପେ ଡକାଇ ଆଣି ଗୁରୁ ବଶିଷ୍ଠଙ୍କୁ ଏସବୁ ଚରିତ୍ରମାନ କହିଲେ ତାହାଙ୍କୁ। ଶୁଣନ୍ତେ ଧ୍ୟାନରେ ସବୁ ଜାଣେ ମହାଯତୀ। ବୋଇଲେ, ମାନବୀ ନୁହନ୍ତି ଏ ସତ୍ୟବତୀ, ପାର୍ବତୀ ଦେବୀଙ୍କ ସଖୀ ଜୟା ଶାପ ଫଳେ। ସତ୍ୟବତୀ ନାମ ଜନ୍ମିଥିଲେ ମହୀତଳେ। ଆଗେ ସେ ପୁତ୍ରଙ୍କୁ ଚାଲ ଦେଖିବା ହେ ନୃପ, କି ପ୍ରକାରେ ଦିଶୁଅଛି ତାହାଙ୍କର ରୂପ। ଗୁରୁଙ୍କ ଆଜ୍ଞାରେ ବେଗେ ଯାଇ ମହୀପତି ଦେଖିଲେ ପଡ଼ିଛି ପ୍ରାଣ ହାରି ସତ୍ୟବତୀ। ଜନ୍ମ ହୋଇ ବେନି ପୁତ୍ର ପଡ଼ିଛନ୍ତି ତଳେ। ଦେଖି ନୃପମୁନି ନୁହେଁ ହରଷିତ ହେଲେ। ତିନି ତିନି ନେତ୍ର ଶୋହେ ଜଟାଯୁତ ଶିରେ, ଶ୍ରୀମୁଖ ମୁଣ୍ଡ ଲମ୍ବ ଜରସ ବିହରେ। ପକ୍ୱବିମ୍ବ ଫଳ ପରି ସୁରଙ୍ଗ ଅଧର, କରିବର ଆକୃତିରେ ଶୋହେ ବେନି କର। ତା ଦେଖି ବିସ୍ମୟ ମନ ହୋଇ ନରପତି, ଗୁରୁଙ୍କୁ ପୁଛିଲେ ଏହା କହି ମହାଯତୀ। ଏହା ଶୁଣି ନୃପ ମୁଖ ଚାହିଁ ବଶିଷ୍ଠ, ବୋଇଲେ, ସୁସ୍ଥିର ହୋଇ ଶୁଣ ନୃପଶ୍ରେଷ୍ଠ। ଶଙ୍କରଙ୍କ ବୀଜରୁ ଏ ହୋଇଛନ୍ତି ଜାତ। ଦେଖ ତାଙ୍କ ଚିହ୍ନ ସବୁ ଶରୀରେ ଅଙ୍କିତ। ଏହାଙ୍କୁ ପାଳନ କରି ଅତି ଯତନରେ ପୋଷେ ନେଇ ସମର୍ପିବା ଶିବଙ୍କ ଛାମୁରେ। ଦେଖ ଏହି ବେନି ପୁତ୍ର ଦିଶନ୍ତି ସୁନ୍ଦର, ମୁଖ ବିରାଜଇ ଯେହ୍ନେ ପୂର୍ଣ୍ଣ ସୁଧାକର। ଦେଖନ୍ତେ ଆନନ୍ଦ ଯେନ ମନେ ହେଲା ଜାତ। ତେଣୁ ଜ୍ୟେଷ୍ଠ ପୁତ୍ର ନାମ ନନ୍ଦୀ ହେଉ ଖ୍ୟାତ। କନିଷ୍ଠ ପୁତ୍ର ତେ ଅତୁ ଘଷି ଭୃଙ୍ଗ ପରି, ତେଣୁ ଭୃଙ୍ଗରୀଟି ନାମ ହେବ ଯେ ହାରି। ଏ ବେନି ପୁତ୍ରକୁ ଯତନରେ ପ୍ରତିପାଳ, ଏଥିରେ ବହୁତ ଯଶ ହେବ ମହୀପାଳ। ବାରାଣସୀ କ୍ଷେତ୍ର ଏବେ ଛନ୍ତି ତ୍ରିଲୋଚନ, ତାକୁ ନେଇ ସମର୍ପିବା ଏ ବେନି ନନ୍ଦନ। ଏତେ କହି ମହାମୁନି ଗଲେ ନିଜ ପୁରରେ। ଶୁଣି ଅତି ଆନନ୍ଦିତ ହେଲେ ନରହରି। ସତ୍ୟବତୀ ପିଣ୍ଡ ଅଗ୍ନିରେ ଜଳାଇ ପୁତ୍ରକୁ ପାଳି ନିଜ ଅନ୍ତଃପୁରେ ନେଇ ଦିନ ଦିନ ବୃଦ୍ଧି ହୋଇ ବଢ଼ିଲେ କୁମର। ବଢ଼ଇ ଶୁକ୍ଳ ପକ୍ଷ ଯେହ୍ନେ ଶଶଧର, ତାଙ୍କୁ ଦେଖି ତୋଷ ହୋଇଥାନ୍ତ ନୃପମଣି। ଏଥୁ ଅନନ୍ତରେ କଥା ଶୁଣ ସର୍ବମୁନି। ହରିଶ୍ଚନ୍ଦ୍ର ନରପତି ମନ୍ତ୍ରୀଗଣ ତୋଳେ ଏକାନ୍ତ ସ୍ଥାନରେ ବସି ଏମନ୍ତ କହିଲେ, ଚାଲ ବାରାଣସୀ କ୍ଷେତ୍ରେ କରିବା ଗମନ। ତହୁଁ ବିଜେ କରିଛନ୍ତି ପ୍ରଭୁ ତ୍ରିଲୋଚନ। ଏବେ ପ୍ରଭୁଙ୍କୁ ନେଇ ତାଙ୍କ ସମୀପିବା, ଏବେ ପୁତ୍ରକୁ ନେଇ ତାଙ୍କୁ ସମର୍ପିବା। ଏଥିନି କରିବେ ତାଙ୍କ ଚରଣରେ ସେବିବା। ମୁନିମାନେ କହିଛନ୍ତି ମୋତେ ଏହି ବାଣୀ। ବଶିଷ୍ଠରେ ବଶିଷ୍ଠଙ୍କ ମୁଖ ଅଛି ଶୁଣି ସଖୀମାନେ ବୋଇଲେ, ଏ କଥା ଅତି ସତ୍ୟ। ଶିବଙ୍କ ବୀଜର ପୁତ୍ର ହୋଇଛନ୍ତି ଜାତ। ଆପଣ ତାହାଙ୍କୁ ସଙ୍ଗେ ଘେନି ବିଜେ କର, ସମୀପେ ଅଇଲେ ତୋଷ ହୋଇବେ ଶଙ୍କର। ଏହା ଶୁଣି ରାଜା ସୟ ଅଣ୍ଟେ ସମଦଣ୍ଡ।
ସୈନ୍ୟ ଗହଳରେ ପୁରୀ ଗଲେ ରାଜା ଦଣ୍ଡ। ମନ୍ତ୍ରୀଗଣ ସହିତ ଏ ବିଷୟ ହୋଇ, ବାହାରିଲେ ଯେ ଯାନ ବାହନ ଆରୋହୀ। ବିବିଧ ଷଣ୍ଢରେ ଆଗେ ବଜାଇ ବାୟନ, ଚାଲନ୍ତେ ଶୁଭିଲା ଶବ୍ଦ ଏକୁ ଏକ ଜିଣା। ନବରୁ ବାହାରି ହରିଶ୍ଚନ୍ଦ୍ର ନୃପବର, ଆରୋହଣ କଲେ ବିଚିତ୍ର ତରୁ ଭୁବର। ବେଶ କରି ନନ୍ଦୀ ଭୃଙ୍ଗୀ ରୀତି ଦୁହିଁଙ୍କୁ, ଦାସୀ ଆଣିଲେ ମନେ କିଛି ହୋଇ ନ ଶଙ୍କି। ହରିଶ୍ଚନ୍ଦ୍ର ପାଶେ ବସନ୍ତେ ସେ ପୁତ୍ର ବେନି, ଗମନ କରି ରାଜା ସମଦଣ୍ଡ ଘେନି। ଆରତ ଚାମର ପଡୁ ବସି ଚୌକତି, ହୁଳହୁଳି ଦେଲେ ମିଲି ଅନେକ ଯୁବତୀ। ଗଣିକାଏ ବେଶ ହୋଇ ଆଗେ କରେ ନୃତ୍ୟ, ପଟୁଆର ଚଳାଇଲେ ମନ୍ତ୍ରୀ ଅନାତ୍ୟ। ସପ୍ତାଙ୍ଗ ଛାୟା ନ ପଡ଼ିଲା ସୂର୍ଯ୍ୟଙ୍କର, ହରଷେ ନୃପତି ଅତି କଲେ ଧୀର। ଓଁ ନମଃ ଶିବାୟ।